ଦିନେ ଏମିତି ରୂପସୀ ସାଜି ହାତକୁ ଦି ହାତ ହୋଇଥିଲେ, ଆପଣାର ଘର ଅଗଣାକୁ ଛାଡ଼ି ପର ଅଗଣାକୁ ଆପଣାର କରିନେଇଥିଲେ। ଆଜି କିନ୍ତୁ ସେହି ଦୁହିତା ଆପଣାର ଲୋକଙ୍କ ଆଖିରେ ଲୁହ ଦେଇ ଚାଲିଯାଇଛନ୍ତି ଅଫେରା ରାଇଜକୁ, ଯାହାଙ୍କ ନାଁ ସୁଶ୍ରୀ ସଙ୍ଗୀତା ବସ୍ତିଆ। ଘର କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବାହାରାଣୀ ଗାଁ। ବୟସ ମାତ୍ର 28। ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କ ଭଡ଼ା ଘରେ ଝୁଲନ୍ତା ଅବସ୍ଥାରେ ମିଳିଛି ସଙ୍ଗୀତାଙ୍କ ମୃତଦେହ। ସାରା ସହର ଯେତେବେଳେ ଦିୱାଲିର ମଉଜରେ ମସଗୁଲ ଥିଲା, ସେତେବେଳେ ସଙ୍ଗୀତାଙ୍କ ଲିଭି ଯାଇଥିଲା ଜୀବନ ଦୀପ। ଗତକାଲି ରାତି ପ୍ରାୟ 10ଟାରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ମୃତଦେହକୁ। ସଙ୍ଗୀତାଙ୍କ ମାଙ୍କ ଅଭିଯୋଗ, ଝିଅକୁ ହତ୍ୟା କରାଯାଇଛି, କାରଣ ପୂର୍ବରୁ ତା ଶାଶୁ ଶ୍ୱଶୁର ଚାକିରି କରି ଝିଅକୁ ଟଙ୍କା ଆଣିବାକୁ ଚାପ ପକାଉଥିଲେ।
ସନ୍ଦେହ କ'ଣ କରିବ? ମୋ ଝିଅକୁ ତ ମାରିକି ଟାଙ୍ଗି ଦେଇଛନ୍ତି, ଆଉ ସନ୍ଦେହ କ'ଣ କରିବ? ନିର୍ଯାତନା ବୋଲି ଇଆଡ଼େ ଘରେ ସକାଳୁ କରିକି ଯିବ, ସିଆଡ଼ୁ ଆଇଲା ବେଳକୁ ବାସନ କୁସନ ଗଦେଇ ଦେଇଥିବେ, ସେଇଟା ଟୋକେଇ ଭଳିଆ ମୁହଁ କରିଥିବେ। ସିଆଡ଼ୁ ଆସିବ, ପୁଣି ରୋଷେଇ କରିବ, ତାଙ୍କୁ ଡାକିବ ସାନ୍ତାଣିକି, ଆସ ଖାଇବା। ଖାଇଲା ବେଳକୁ 5ଟା 4ଟା ବାଜିବ।
2021 ଜାନୁଆରୀ 20 କଟକ ଗୋବିନ୍ଦପୁର ଥାନା ନୂଆଗାଁର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ବିବାହ କରିଥିଲେ ସଙ୍ଗୀତା। ଅଭିଯୋଗ ହେଉଛି, ବିବାହ ପୂର୍ବରୁ ପ୍ରବୀଣ କୁଆଡ଼େ ନିଜକୁ ଇଞ୍ଜିନିୟର ଦର୍ଶାଇଥିଲେ। କିନ୍ତୁ ବିବାହ ପରେ ସଙ୍ଗୀତା ଜାଣିଲେ କଳିଙ୍ଗ ନଗରରେ ଭଡ଼ା ଘରେ ରହୁଥିବା ସ୍ୱାମୀ ପାତ୍ରପଡ଼ା ପାଖରେ ୱାଟର ବୋଟଲ ପ୍ଲାଣ୍ଟ କରି ବ୍ୟବସାୟ କରୁଛନ୍ତି। ତଥାପି ସୁଖ ଦୁଃଖରେ ଚାଲିଥିଲା ସଂସାର। ସଙ୍ଗୀତା ବି ଏକ ଘରୋଇ ନର୍ସିଂହୋମ୍ରେ ଚାକିରି କରୁଥିଲେ। ତେବେ ଗତକାଲି ରାତି ପ୍ରାୟ 11ଟାରେ ସଙ୍ଗୀତାଙ୍କ ଭାଇ ବିଶ୍ୱଜିତଙ୍କ ପାଖକୁ ଫୋନ୍ କରିଥିଲେ ଶାଶୁ ସାବିତ୍ରୀ ନାୟକ।
ହ୍ୟାଲୋ।
ହଁ ପୁଅ ବିଶ୍ୱଜିତ, ତମ ଭଉଣୀ ଦେହ ଜମାରୁ ଭଲ ନାହିଁ।
ମାଉସୀ, ସଙ୍ଗୀତାର କ'ଣ ହେଇଛି?
ସେ ଘର କବାଟ ବନ୍ଦ କରିଦେଇଥିଲା। ଖୋଲିକି ଦେଖିଲା ବେଳକୁ ସେ ଚେତା ହରାଇଛି, ତାର ହୋସ୍ ଆସୁନି।
ହଠାତ୍ ଏମିତି କ'ଣ ହେଇଗଲା ମାଉସୀ?
ମୁଁ କିଛି ଜାଣିପାରୁନି ପୁଅ। ଆମେ ଏମ୍ସକୁ ନେଇଯାଉଛୁ, ତମେ ସବୁ ଟିକେ ଜଲ୍ଦି ଆସ।
ବାସ୍, ଏତିକି କଥା ଶୁଣି ସଙ୍ଗୀତାଙ୍କ ଭାଇ ବାପା ମାଙ୍କୁ ଧରି ପହଞ୍ଚିଥିଲେ ଭୁବନେଶ୍ୱର ଏମ୍ସରେ। ଅଥଚ ସେଠାରେ ନା ସ୍ୱାମୀ ଥିଲେ ନା ଶ୍ୱଶୁର। ତେଣୁ ସଙ୍ଗୀତାଙ୍କ ଭାଇଙ୍କ ଅଭିଯୋଗ, ଭଉଣୀକୁ ହତ୍ୟା କରି ପ୍ରମାଣ ନଷ୍ଟ କରାଯାଇଛି। କିନ୍ତୁ ସଙ୍ଗୀତାଙ୍କ ଶାଶୁ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ବୋହୂ ନିଜେ ଆତ୍ମହତ୍ୟା କରିଛି।
ବାହାଘର ତ ହେଇଛି, ଝିଅର ଯାହା ବି ହେଲେ କହିବେ, ସେଥିପାଇଁ ଆମେ କିଛି ଧ୍ୟାନ ଦେଉନୁ। କିନ୍ତୁ ଆଜି ଆମ ଭଉଣୀକି ମାରିକି ଟାଙ୍ଗି ଦେଇଛନ୍ତି, କହୁଛନ୍ତି କ'ଣ ନା ସୁଇସାଇଡ୍ କରିଦେଇଛି।
ଟିକେ ଟିକେ କଥାରେ ମାନେ ମଜାଟା ବି ମଜା ନିଏନି, ମୋ ପୁଅ ଉପରେ ବି ଚଢିକି କହିଦିଏ। ଆମେ କେହି ତା କଥା ଧରୁନି। ମୋର ଗୋଟେ ପୁଅ ଦୌଡ଼ି ଦେଇ ଦେଇଛି। ଆମେ କବାଟ ତାଡ଼ିକି ଆମେ ଦୌଡ଼ା ଦୌଡ଼ି କରି ଗଲାବେଳକୁ ତଳ କ୍ଲିନଟା ଦେଇଦେଲା ଭିତରଟା।
ସଙ୍ଗୀତାଙ୍କ ବାପଘର ପକ୍ଷରୁ ଏନେଇ ତମାଣ୍ଡୋ ଥାନାରେ ଏତଲା ଦିଆଯାଇଛି। ପୋଲିସ ସଙ୍ଗୀତାଙ୍କ ମୋବାଇଲକୁ ଜବତ କରିବା ସହ ଏନେଇ ଖୋଳତାଡ଼ ଜାରି ରଖିଛି। ସେପଟେ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ପରିବାର ଲୋକେ ଝିଅର ଅନ୍ତିମ ସତ୍କାର କରିଥିଲେ ବି ସ୍ୱାମୀ ଓ ଶ୍ୱଶୁର ଘଟଣାସ୍ଥଳକୁ ଯାଇନଥିବାରୁ ମୃତ୍ୟୁ ପଛର କାରଣ ଏବେ ରହସ୍ୟ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।